ଏବେ ଏକା ସାଙ୍ଗରେ ଜେଲ ଯିବେ ଦୀପିକା ପାଦୁକୋନ ଓ ଶାହାରୁଖ ଖାନ। ଉଭୟଙ୍କୁ ବାନ୍ଧିବା ପାଇଁ ଆରମ୍ଭ ହେଲା ପ୍ରସ୍ତୁତି, ଘରକୁ ଯିବ ପୋଲିସ। ମିଛ ବିଜ୍ଞାପନରେ ଅଭିନୟ କରିବା ଉଭୟଙ୍କୁ ପଡ଼ିବ ମହଙ୍ଗା। ଫସିଗଲେ ବଲିଉଡ କଳାକାର ଦୀପିକା ପାଦୁକୋନ ଓ ଶାହାରୁଖ ଖାନ, ହେଲା ଏତଲା। ହଁ ଦର୍ଶକ ବନ୍ଧୁ, ଏବେ ଏକା ସାଙ୍ଗରେ ଜେଲ ଯିବେ ଆଉ ବନ୍ଧା ହେବେ ବଲିଉଡର ସୁପରଷ୍ଟାର ଶାହାରୁଖ ଖାନ ଆଉ ଦୀପିକା ପାଦୁକୋନ। ମିଛ ବିଜ୍ଞାପନ କରିବା ଏବେ ଉଭୟଙ୍କ ପାଇଁ ମହଙ୍ଗା ସାବ୍ୟସ୍ତ ହେବା ପାଇଁ ଯାଉଛି। ନିଜେ କୋଟି କୋଟି ଟଙ୍କା ବିଜ୍ଞାପନ ନାମରେ ନେଇଯାଉଛନ୍ତି, କିନ୍ତୁ ଲୋକଙ୍କୁ ଠକାମିର ଶିକାର ହେବା ପାଇଁ ଛାଡ଼ି ଦେଉଛନ୍ତି, ଯାହା ଏବେ ଉଭୟଙ୍କୁ ମାମୁଁ ଘର ଜେଲ ପଠାଇବ ବୋଲି ଚର୍ଚ୍ଚା ଚାଲିଛି। ତେବେ ଏହାରି ଭିତରେ ବଲିଉଡ ଷ୍ଟାର ଶାହାରୁଖ ଖାନ ଏବଂ ଦୀପିକା ପାଦୁକୋନଙ୍କ ବିରୋଧରେ ଏତଲା ରୁଜୁ କରାଯାଇଛି। ରାଜସ୍ଥାନ ଭରତପୁରର ଜଣେ ମହିଳା କୀର୍ତ୍ତି ସିଂ ଉଭୟ ଶାହାରୁଖ ଖାନ ଆଉ ଦୀପିକାଙ୍କ ବିରୋଧରେ କେସ୍ ଦେଇଛନ୍ତି। ତେବେ ସୂଚନା ଅନୁସାରେ କୀର୍ତ୍ତି ଏକ ହ୍ୟୁଣ୍ଡାଇ କାର୍ କିଣିଥିଲେ, କିନ୍ତୁ କାର୍ କିଣିବା ଆରମ୍ଭରୁ ସେଥିରେ ଯାନ୍ତ୍ରିକ ତ୍ରୁଟି ଦେଖାଯାଇଥିଲା। କିନ୍ତୁ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ମଧ୍ୟ ହୁଣ୍ଡାଇ କମ୍ପାନୀ କୀର୍ତ୍ତିଙ୍କର କଥା ଶୁଣିନଥିଲା ବୋଲି ନିଜେ କୀର୍ତ୍ତି ଅଭିଯୋଗ କରିଛନ୍ତି। ତେବେ ଶାହାରୁଖ ଖାନ ଓ ଦୀପିକା ପାଦୁକୋନ ଏହି କାର୍ ପାଇଁ ବିଜ୍ଞାପନରେ ପ୍ରଚାର କରୁଛନ୍ତି ଆଉ ଟିଭିରେ ଆଡ଼ଭର୍ଟାଇଜମେଣ୍ଟରେ ଲୋକମାନଙ୍କୁ ଏହି କାର୍ କିଣିବା ପାଇଁ ଉତ୍ସାହିତ କରୁଛନ୍ତି। ତେଣୁ ଆଇନ ଅନୁଯାୟୀ ଏ କ୍ଷେତ୍ରରେ କମ୍ପାନୀ ସମେତ ଏହାର ପ୍ରଚାର ପ୍ରସାର କରିଥିବା ଲୋକଙ୍କ ବିରୁଦ୍ଧରେ ମାମଲା ରୁଜୁ କରାଯାଇପାରିବ। ତେବେ କୀର୍ତ୍ତି ପ୍ରଥମେ ଭରତପୁର ସିଜେଏମ୍ କୋର୍ଟ 2ରେ ଏହି ମାମଲା ରୁଜୁ କରିଥିଲେ। ତେବେ କୋର୍ଟଙ୍କ ନିର୍ଦ୍ଦେଶରେ ମଥୁରା ଗେଟ୍ ଥାନାରେ ଏତଲା ଦିଆଯାଇଛି। ଶାହାରୁଖ ଖାନ, ଦୀପିକା ପାଦୁକୋନଙ୍କ ସମେତ ହ୍ୟୁଣ୍ଡାଇ ମୋଟର୍ସର ଡିଲର ଓ ଅଫିସରଙ୍କ ସମେତ 6 ଜଣଙ୍କ ବିରୋଧରେ ଏହି ଏତଲା ଦିଆଯାଇଛି ବୋଲି ଜଣାପଡ଼ିଛି। ତେବେ ସବୁଠାରୁ ଠକାମିର କଥା ହେଉଛି, ନିଜେ ଦୀପିକା ପାଦୁକୋନ କିମ୍ବା ଶାହାରୁଖ ଖାନ ଏହି କାର୍ ଚଢ଼ନ୍ତି ନାହିଁ କି ବ୍ୟବହାର କରନ୍ତି ନାହିଁ, କିନ୍ତୁ ସେହି କାର୍ କମ୍ପାନୀଠାରୁ କୋଟି କୋଟି ଟଙ୍କା ନେଇ ସେହି କାର୍ କିଣିବା ପାଇଁ ଲୋକମାନଙ୍କୁ ଉତ୍ସାହିତ କରନ୍ତି। ତେଣୁ ଲୋକମାନଙ୍କୁ ଉତ୍ସାହିତ କରି ଠକାମିର ଶିକାର ହେବା ପାଇଁ ଏ ଦୁଇ କଳାକାର ଛାଡ଼ି ଦେଇଛନ୍ତି, ଯାହା ଏବେ ଉଭୟଙ୍କୁ ଜେଲ୍ ପଠାଇବ ବୋଲି ଅନୁମାନ କରାଯାଉଛି। ତେବେ ଆଗକୁ ଉଭୟ କଳାକାରଙ୍କ ବିରୁଦ୍ଧରେ କ'ଣ ଆକ୍ସନ୍ ଗ୍ରହଣ କରାଯିବ, ତାହା ଦେଖିବା ପାଇଁ ବାକି ରହିଲା। Bureau report, Sky News Odia.